ଭାରି କଷ୍ଟ ବାବା, ଭାରି କଷ୍ଟ। ଆମେ ଯେଉଁ କଷ୍ଟରେ କଲେ ବୋଲି ଚଲୁଛୁ, ସେ କଥା ଭଗବାନ। ଗାଈ ବାଛୁରୀ ସବୁ ଏଇ ଆମର ମେଘ ପାଣି ଖାଇ ରାସ୍ତାରେ ସବୁ ରହିଛନ୍ତି।
ସବୁ ଭେମା ରଡ଼ି ଦଉଛନ୍ତି, କିଛି ଆଉ ଚଳି ପାରୁନାହାନ୍ତି।
ଏଠି ବନ୍ୟା ପାଣିରେ ସବୁ ଏକାକାର। ବୁଡ଼ିଛି ଗାଁ ଦାଣ୍ଡ, ଘର ଭିତରେ ବି ପଶିଛି ପାଣି।
ଚାଷ ଆମର ଉଜୁଡ଼ିଗଲା।
ଆମେ କିଛି ବି ଖାଇନୁ।
ଇଏ ଭଦ୍ରକ ଜିଲ୍ଲାର ଦୃଶ୍ୟ। ଗାଁ ଦାଣ୍ଡଠୁ ଛକ ବଜାର ସବୁଠି ଏବେ ରାଜ କରୁଛି ବନ୍ୟା ପାଣି। ବାସୁଦେବପୁରରେ ବି ବନ୍ୟା ପାଣି ଛାଡ଼ିବାର ନାଁ ଧରୁନି। କାଂସ ବାଂଶ ଏବଂ ଗମେଇ ନଦୀରେ ତୃତୀୟ ବନ୍ୟା ପାଣି ଆସିବାରୁ ଧନ ଜୀବନ ସବୁ ଛଡ଼ାଇ ନେଲାଣି। ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଓ ପରିବା ଚାଷ ନଷ୍ଟ ହୋଇଛି। ବେସାହାରା ବି ହୋଇଛନ୍ତି ଅନେକ ପରିବାର। ତା ସହ ଲୋକଙ୍କ ବଞ୍ଚିବା ପାଇଁ ମୁଖ୍ୟ ପାଲଟିଛି ଶୁଖିଲା ଖାଦ୍ୟ। ଆଉ ଖାଇବାକୁ ନ ପାଇ ଗୃହପାଳିତ ପଶୁଙ୍କ ମୃତ୍ୟୁ ବି ହେଲାଣି।
ପାଣି ଛାତି।
ଛାତି ପାଣି କେମିତି ଯିବା ଆସିବା କରୁଛ?
ସେ ଟଲିର ଲୋକ ଯାଉଛନ୍ତି ସାର୍, ଆଉ ରାତିରେ ଯାଉଛନ୍ତି ଟଲିର ସାର୍ ଆଜ୍ଞା।
ରାତିରେ? ଭୟ ଲାଗୁନି?
ନା ସାର୍, ଲୋକ ସବୁ ସେବା କରୁଛନ୍ତି, ପରେଶାନ ହେଉଛନ୍ତି ଲୋକ।
ନାଇଁ?
ହଁ।
ଗାଡ଼ି ଫାଡ଼ି ଯାଉଛି ନା ଏଥିରେ?
ହଁ, ଗାଡ଼ି ଯାଉଛି, ମୋଟରସାଇକେଲ ଯାଉଛି ଟେକିକି ଟଲିର।
କଷ୍ଟ କିନ୍ତୁ ବହୁତ ହଉଛି।
ବହୁତ କଷ୍ଟ ହେଉଛି ଆଜ୍ଞା ସାର୍, ନମସ୍କାର।
କେତେ ଲୋକ ଯିବା ଆସିବା କରୁଛନ୍ତି ଡେଲି?
ଡେଲି 100 କାନ୍ଥରେ ଯାଉଛନ୍ତି।
ଭଦ୍ରକର କେବଳ ବାସୁଦେବପୁର ନୁହେଁ, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲିର ଅନେକ ଅଞ୍ଚଳ ଓ ଲକ୍ଷ ଲକ୍ଷ ଲୋକେ ଜଳ ଘେରରେ ରହିଛନ୍ତି। ଏବେ ବି ଜିଲ୍ଲାର ଦୁଇ ପ୍ରମୁଖ ନଦୀ ସାଳନ୍ଦୀ_ଓ_ବୈତରଣୀ ବିପଦ ସଂକେତ ଉପରେ। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟାରେ 18.65 ମିଟରରେ ପ୍ରବାହିତ ହେଉଛି। ସାଳନ୍ଦୀ ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ବର୍ତ୍ତମାନ 17.10 ଫୁଟର ପ୍ରବାହିତ ହେଉଛି ବନ୍ୟାଜଳ। ପ୍ରଭାବରେ ଏହି ଦୁଇ ନଦୀର ପ୍ରଖର ସ୍ରୋତ ଲୋକଙ୍କୁ ଭୟଭୀତ ବି କରି ରଖିଛି। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକର 6ଟି ବ୍ଲକର 297ଟି ସ୍କୁଲ ଓ 395ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରାଯାଇଛି।
ହିନ୍ଦୁ ମୁସଲମାନ ଭାଇ ଭାଇଚାରାର ଆମର ଗାଁର ବିଷ୍ଣୁପୁର ବିନ୍ଦା ପଞ୍ଚାୟତ, ଆମ ରେଭିନ୍ୟୁ ଭିଲେଜ। କିନ୍ତୁ ସରକାରର କିଛି ପଦକ୍ଷେପ ନାହିଁ, ପ୍ରଶାସନ କିଛି ଦେଖୁନାହିଁ। ଏଇ ଅବସ୍ଥାରେ ଆମର ବହୁତ ଲୋକ ବହୁତ ଦୁର୍ଦ୍ଦ ଅବସ୍ଥାରେ ଆମେ ପଡ଼ି ରହିଛୁ। ଆଉ ବହୁତ ବେମାରୀ ଲୋକଙ୍କର ହଇଜା, ମ୍ୟାଲେରିଆ, ଏମିତି ବହୁତ ବେମାରୀ ଗାଁରେ ମାଡ଼ି ବସିଲାଣି।
ଭଦ୍ରକରେ କମୁନି ବନ୍ୟା ସ୍ଥିତି। ନା ବର୍ଷା ଛାଡୁଛି, ନା ସାଳନ୍ଦୀ_ଓ_ବ୍ରାହ୍ମଣୀଙ୍କ କୋପ କମୁଛି। ଘରେ ପାଣି ପଶି ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।